ଯିଏ ଆମ ପାଇଁ କାମ କରିବ, ଯିଏ ଭଲ କରିବ, ଆମ ସମର୍ଥନ ସେଇ ଲୋକ ପ୍ରତି ବା ସେଇ ନେତାଙ୍କ ପ୍ରତି ବା ନେତ୍ରୀ ପ୍ରତି ରହିବ।
ମୁଁ ତ ପେନସନ ପାଉଛି, 500 ଟଙ୍କା ପାଉଥିଲି, 1000 ଟଙ୍କା ପାଉନି, 35 କିଲୋ ଚାଉଳ ପାଉଛି। ତେଣୁକରି ସରକାର ଆମକୁ ସାହାଯ୍ୟ କରୁଛି, ତେଣୁକରି ଆମେ ସେ ସରକାରଙ୍କୁ ଭୋଟ ଦେବୁ ଆଉ।
ନମସ୍କାର, ମୁଁ ଭାବଗ୍ରାହୀ ମିଶ୍ର, ଗାରେଡ଼ସର ପଞ୍ଚାୟତ ହେଉଛି ତଳିଆ ପଞ୍ଚାୟତ, ଦଶରଥପୁର ବ୍ଲକ ଅଧୀନରେ ଅଛି ତଳିଆ ପଞ୍ଚାୟତ। ଆମର ଏଠି ବିକାଶ ବହୁତ ହେଇଛି। ଆମର ଯିଏ ତିନିଥର ହେଇଯାଇଥିବା ବିଧାୟକ ପ୍ରଣବ ପ୍ରକାଶ ଦାସ, ସେ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଯେପରିକି ଆମ ଗାଁରେ ଗୋଟେ ମେଗା ୱାଟର ପ୍ରୋଜେକ୍ଟ ହେଇଛି। ଆଉ ଆମର ସିଦ୍ଧେଶ୍ୱର ଯେଉଁ ଆମର ଶୈବପୀଠ, ସିଦ୍ଧନାଥ ଯେଉଁ ଶୈବପୀଠ ଅଛି, ଆଉ ସେଠି ବି ବହୁତ ଡେଭଲପମେଣ୍ଟ କାର୍ଯ୍ୟ ହେଉଛି। ଆଉ ସିଏ ତ ବହୁତ ତାଙ୍କ ନିର୍ବାଚନ ମଣ୍ଡଳୀ ବହୁତ କାର୍ଯ୍ୟ କରିଛନ୍ତି। ଆଗକୁ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ଆଉ ଆମର ମାନ୍ୟବର ବିଧାୟକ ମହିଳା ଯେଉଁ ଆମର ମହିଳା ସଦସ୍ୟା ପ୍ରାର୍ଥିନୀ ଅଛନ୍ତି ସୁଜାତା ସାହୁ, ତାଙ୍କୁ ସେ ଲଢ଼ିବା ପାଇଁ ସୁଯୋଗ ଦେଇଛନ୍ତି। ଆଉ ଆମ ଏ ଅଞ୍ଚଳରେ ସମସ୍ତେ ଆମେ ତାକୁ ସମର୍ଥନ କରିବୁ ଆଉ ବହୁତ ମାତ୍ରାରେ ଆମେ ଜିତେଇବୁ ବୋଲି ଚେଷ୍ଟା କରୁଛୁ। କାହିଁକିନା ଆମର ଏଠି ବହୁତ ବହୁ ପ୍ରକାର ଡେଭଲପମେଣ୍ଟ କାର୍ଯ୍ୟ ହେଉଛି, ସବୁ ପ୍ରକାର, ଯେପରିକି ଆମର ରହିଲା ଏଠି ଆମର ମନ୍ଦିରଠୁ ଆରମ୍ଭ କରିକି ଉନ୍ନୟନମୂଳକ ରାସ୍ତାଘାଟ, ଗମନାଗମନ। ଆମେ ବି ଦେଖୁଛୁ, ଆମେ ମେଡ଼ିକାଲ କଲେଜ ଯେଉଁଟା ସ୍ୱପ୍ନ ଥିଲା ଆମର, ସେ ଗୋଟେ ବଡ଼ ପ୍ରୋଜେକ୍ଟ, ସେଠି ମେଡ଼ିକାଲ କଲେଜ ହେଉଛି। ଆଉ ସବୁ ପ୍ରକାର ଡେଭଲପମେଣ୍ଟ ୱାର୍କ ଆଗେଇ ଚାଲିଛି ଦ୍ରୁତ ଗତିରେ। ଯିଏ ଆମ ପାଇଁ କାମ କରିବ, ଯିଏ ଭଲ କରିବ, ଆମ ସମର୍ଥନ ସେଇ ଲୋକ ପ୍ରତି ବା ସେଇ ନେତାଙ୍କ ପ୍ରତି ବା ନେତ୍ରୀ ପ୍ରତି ରହିବ।
ଆଗକୁ ଯୋଉ ନିର୍ବାଚନ ଆସୁଛି, ଆମର ସୁଜାତା ସାହୁ MLA ଠିଆ ହେଉଛନ୍ତି। ଆଉ ସେ 5 ବର୍ଷ ତଳିଆ ପଞ୍ଚାୟତର ଦଶରଥ ବ୍ଲକରେ ଚେୟାରମ୍ୟାନ ଥିଲେ। ଉନ୍ନତମୂଳକ କାର୍ଯ୍ୟ କରୁଥିବାରୁ ସେ MLA ଏଥର ବର୍ତ୍ତମାନ ପାଇଁ ସେ ସୁଯୋଗ ପାଇଛନ୍ତି। ତେଣୁ ସମସ୍ତେ ଆମେ ତାଙ୍କୁ ଭୋଟ ଦମୁ ଏବଂ ଜିତାଇବୁ।
କାହିଁକି ତାଙ୍କୁ ଭୋଟ ଦେବେ ବୋଲି ଭାବୁଛନ୍ତି?
ସୁନାମ କରିଛନ୍ତି 5 ବର୍ଷ ଯେତେବେଳେ ରାଜନୀତି କରିକି ଚେୟାରମ୍ୟାନ ଥିଲେ।
କଣ ବିକାଶ ହେଇଛି ଯାଜପୁରରେ?
ଯାଜପୁରରେ ତ କୌଣସି ସବୁ ପ୍ରକାର ବିକାଶ ଏ କିନ୍ତୁ ଶ୍ମଶାନ ଘାଟ, ଭଲ ମନ୍ଦ ରାସ୍ତା ସବୁ ତ ଘର, ମେଡିକାଲ କଲେଜ, ରାସ୍ତା କାମ ଆଉ ପେନସନ, ଯେଉଁମାନେ 500 ଟଙ୍କା ପାଉଥିଲେ ସେମାନଙ୍କୁ 1000, ଆଉ BPL ଚାଉଳ, ସମସ୍ତଙ୍କୁ ସାହାଯ୍ୟ କରାହଉଛି ଆଉ।
ଆପଣ କଣ ପାଉଛନ୍ତି?
ମୁଁ ତ ପେନସନ ପାଉଛି, 500 ଟଙ୍କା ପାଉଥିଲି, 1000 ଟଙ୍କା ପାଉନି, 35 କିଲୋ ଚାଉଳ ପାଉଛି। ତେଣୁକରି ସରକାର ଆମକୁ ସାହାଯ୍ୟ କରୁଛି, ତେଣୁକରି ଆମେ ସେ ସରକାରଙ୍କୁ ଭୋଟ ଦେବୁ ଆଉ।